ଫେବୃଆରୀରେ ରାଜ୍ୟ ବିଜେପିର କମାଣ୍ଡର ବଛା। ସଭାପତି ରିପିଟ୍ କରି ରିସ୍କ ନେବ କି ଦିଲ୍ଲୀ? କାହା ମୁଣ୍ଡରେ ମୁଖିଆ ବାନ୍ଧିବେ ପଦ୍ମ ପଗଡ଼ି? ମନମୋହନ, ଗୋଲକ ନା ବିଶ୍ୱାସୀ ବିଶ୍ୱେଶ୍ୱର? ହେଲେ ମନମୋହନଙ୍କ ପ୍ରଥମ ଚଏସ୍ ଗୋଲକ। ନାଁ ବାଛିସାରିଛି ଦିଲ୍ଲୀ ନେତୃତ୍ୱ, ଖାଲି ଘୋଷଣାକୁ ଅପେକ୍ଷା। ରାଜ୍ୟ ବିଜେପିର ଜିଲ୍ଲା ସଭାପତି ଚୟନ ଶେଷ ହୋଇଛି। କୁହାଯାଉଥିଲା ଜାନୁଆରୀ ଶେଷ ସୁଦ୍ଧା ରାଜ୍ୟ ବିଜେପିକୁ ତାର ନୂଆ କମାଣ୍ଡର ମିଳିଯିବେ। କିନ୍ତୁ ମାସକରେ ପିଏମ୍ ନରେନ୍ଦ୍ର ମୋଦିଙ୍କର ଦୁଇ ଦୁଇ ଥର ଓଡ଼ିଶା ଗସ୍ତ, ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଓ ଠିକ୍ ପରେ ପରେ ଉତ୍କର୍ଷ ଓଡ଼ିଶା ପ୍ରୋଗ୍ରାମ, ଯାହା ରାଜ୍ୟ ବିଜେପିର ନେତୃତ୍ୱକୁ ଢେର ବିଜି ରଖିଥିଲା। ତେଣୁ ଜାନୁଆରୀ ମାସଟା ଗଡ଼ିଗଲା। ଆଶା ଫେବୃଆରୀ ପ୍ରଥମ ନଚେତ୍ ଦ୍ୱିତୀୟ ସପ୍ତାହରେ ନୂଆ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହୋଇପାରେ। ତେଣୁ ରାଜ୍ୟ ବିଜେପିର ପଲିଟିକାଲ କରିଡରରେ ବର୍ତ୍ତମାନ ଗୋଟିଏ ଚର୍ଚ୍ଚା, ମୋଦି ଶାହା କାହାକୁ ଧରାଇବେ ରାଜ୍ୟ ବିଜେପିର ମଙ୍ଗ? କାହା ମୁଣ୍ଡରେ ବିଜେପି ମୁଖିଆ ବାନ୍ଧିବେ ଓଡ଼ିଶାର ପଦ୍ମ ପଗଡ଼ି? ସେମିତି କେନ୍ଦ୍ରୀୟ କମିଟିରେ ମଧ୍ୟ ଏଥର ଆମୂଳଚୂଳ ପରିବର୍ତ୍ତନ ହେବାର ଆଶଙ୍କା ରହିଛି। ଜେପି ନଡ୍ଡାଙ୍କ ସ୍ଥାନରେ କିଏ ହେବ କେନ୍ଦ୍ରୀୟ କମିଟିର ସଭାପତି, ସେ ନେଇ ମଧ୍ୟ ରେସ୍ ଆରମ୍ଭ ହୋଇଛି। ଆଉ ସବୁଠୁ ବଡ଼ କଥା ହେଲା, କେନ୍ଦ୍ରୀୟ କମିଟି ସଭାପତି ରେସ୍ରେ ଓଡ଼ିଶା ବିଜେପିର ଦୁଇ ଜଣ ଟାଣୁଆ ନେତା ଅଛନ୍ତି। ଜଣେ ହେଲେ ଧର୍ମେନ୍ଦ୍ର ପ୍ରଧାନ ଓ ଅନ୍ୟ ଜଣକ ବୈଜୟନ୍ତ ପଣ୍ଡା। ଅର୍ଥାତ୍ ସେପଟେ ଏ ଦୁଇ ନେତା ରେସ୍ରେ ଥିବାରୁ ଓଡ଼ିଶା ବିଜେପିରେ ସଭାପତି ହେବାର ଚାନ୍ସ ଏ ଦୁଇ ଜଣଙ୍କର ବିଲକୁଲ ନାହିଁ। ଆଉ ବିଜେପି ଏମିତି ଗୋଟିଏ ଦଳ ଯେ ନିର୍ବାଚନ ପରେ ପ୍ରାୟ ରାଜ୍ୟରେ ସଭାପତି ବଦଳାଏ, ରିପିଟ୍ ଚାନ୍ସ ବହୁତ କମ୍। ଅନ୍ୟପକ୍ଷରେ ବର୍ତ୍ତମାନର ରାଜ୍ୟ ସଭାପତି ମନମୋହନ ସାମଲ ଜଣେ ଭଲ ନେତା। ତାଙ୍କ ନେତୃତ୍ୱରେ ହିଁ ପ୍ରଥମ ଥର ପାଇଁ ଓଡ଼ିଶାରେ ବିଜେପି ଏକାକୀ ସରକାର ଗଠନ କରିବାରେ ସମର୍ଥ ହୋଇଛି। ବାକି ରାଜ୍ୟ ବିଜେପିର ପ୍ରାୟ ଭଲ ଓ ସାଂଗଠନିକ ନେତାମାନେ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। କିନ୍ତୁ ମନମୋହନଙ୍କ ଆସନ ସମ୍ଭାଳି ପାରିବା ଭଳି ଜଣେ ନେତା ବର୍ତ୍ତମାନ ଅଛନ୍ତି। ସେ ହେଉଛନ୍ତି ରାଜ୍ୟ ବିଜେପିର ବର୍ତ୍ତମାନର ଉପସଭାପତି ଗୋଲକ ମହାପାତ୍ର। କାରଣ 24 ଲଢ଼େଇରେ ତାଙ୍କର ଅବଦାନ ବି କିଛି କମ୍ ନୁହେଁ। ମନମୋହନ ସଭାପତି ହିସାବରେ ତ ଗୋଲକ ଉପସଭାପତି ଭାବେ ମଧ୍ୟ ନିର୍ବାଚନୀ ରଣନୀତି ସମ୍ଭାଳିଛନ୍ତି। ଅର୍ଥାତ୍ ମନମୋହନଙ୍କ ପରି ତାଙ୍କର ମଧ୍ୟ ଦଳ ଚଳାଇବା କ୍ଷମତା ସମାନ ଅଛି। ମନମୋହନଙ୍କ ଦକ୍ଷତା ଉପରେ ରାଜ୍ୟ ବିଜେପି ପରି କେନ୍ଦ୍ରୀୟ କମିଟିର ଢେର ଭରସା ରହିଛି। ହେଲେ ରାଜ୍ୟରେ ବିଜେପି ଶାସନ ଡୋର ଧରିବାକୁ ହୋଇଗଲାଣି 8 ମାସ। କିନ୍ତୁ ଦକ୍ଷ ମନମୋହନ ରାଜ୍ୟ ମୁଖିଆ ହୋଇ ସୁଦ୍ଧା ସରକାର ଓ ସଂଗଠନ ମଧ୍ୟରେ ସମନ୍ୱୟ ରଖିବାରେ ବିଫଳ ହୋଇଛନ୍ତି। ତାହାର ବଳିଷ୍ଠ ଉଦାହରଣମାନ ହେଲା, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସରକାରୀ ଓକିଲ ବଦଳାଇ ପାରୁନି ଦଳ। ସେମିତି ନିଗମ ଅଧ୍ୟକ୍ଷ, ବୋର୍ଡ ଚେୟାରମ୍ୟାନ ବି ଗଢ଼ାଯାଇପାରିନି। ବିଜେପି ଏକାକୀ ସରକାର କରିଥିଲେ ମଧ୍ୟ ମନ୍ତ୍ରୀମାନଙ୍କ କଥାରେ କିଛି ତାଳମେଳ ରହୁନି। ବିରୋଧୀ ବିଜେଡି ଏସବୁକୁ ପ୍ରସଙ୍ଗ କରି ସରକାରକୁ ଘେରୁଥିଲେ ସୁଦ୍ଧା ଦଳ ତରଫରୁ ମନମୋହନ ଅମାନିଆ ମନ୍ତ୍ରୀଙ୍କ ଉପରେ ଲଗାମ କଷି ପାରୁନାହାନ୍ତି। ଏତେ ସବୁ ବିଫଳତାକୁ କେନ୍ଦ୍ରୀୟ କମିଟି ପ୍ରାୟ ହୃଦବୋଧ କରିସାରିଛି। ତେଣୁ ମନମୋହନଙ୍କୁ ପୁଣି ରିପିଟ୍ କରି ମୋଦି କି ଶାହା ରିସ୍କ ନେବାକୁ ଚାହୁଁନାହାନ୍ତି। ବରଂ ରାଜ୍ୟସଭା ସାଂସଦ ଭାବେ ହେଉ କି ଯୋଜନା ବୋର୍ଡ ଉପାଧ୍ୟକ୍ଷ ଭଳି ବଡ଼ ପଦବୀରେ ମନମୋହନଙ୍କୁ ଥଇଥାନ କରିବାର ପ୍ଲାନ୍ କରିସାରିଛନ୍ତି ଏବଂ ନୂଆ ମୁହଁକୁ ରାଜ୍ୟ ବିଜେପିର ମଙ୍ଗୁଆଳ ଦାୟିତ୍ୱ ଦେବାକୁ ସ୍ଥିର ପ୍ରାୟ ହୋଇସାରିଛି। ତେବେ ନୂଆ ମୁହଁ ଭାବେ ଦେଖିବାକୁ ଗଲେ ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର ଏକମାତ୍ର ବିକଳ୍ପ ପରି ଦିଶୁଛନ୍ତି। କାରଣ ସେ ଦୀର୍ଘ ବର୍ଷ ହେବ ସକ୍ରିୟ ରାଜନୀତିରେ ଥିବା ସହ ଦଳର ବିଭିନ୍ନ ସାଂଗଠନିକ ଦାୟିତ୍ୱ ତୁଲାଇ ଆସୁଛନ୍ତି। ଏତେ ବର୍ଷ ଧରି ରାଜନୀତିରେ ଥିଲେ ସୁଦ୍ଧା ଗୋଲକ ଜଣେ ନିର୍ବିବାଦୀୟ ନେତା। ଗଲାଥର ହୋଇଥିବା ସଭାପତି ରେସ୍ରେ ମଧ୍ୟ ଥିଲା ତାଙ୍କ ନାଁ। ଆଉ ଏଥର ରେସ୍ରେ ଗୋଲକଙ୍କ ନାଁ ସବ ଆଗରେ ରହିଛି। ତାଙ୍କର ସାଂଗଠନିକ ଶକ୍ତି ଓ ଦକ୍ଷତା ବାବଦରେ କେନ୍ଦ୍ରୀୟ କମିଟି ମଧ୍ୟ ଅବଗତ। ତେଣୁ ଗୋଲକଙ୍କୁ ଏଥର ସଭାପତି କରି କେନ୍ଦ୍ରୀୟ କମିଟି ତାଙ୍କୁ ବଡ଼ ପୁରସ୍କାର ଦେଇପାରେ।
ମନମୋହନ ସାମଲଙ୍କ ପ୍ରଥମ ଚଏସ୍ ମଧ୍ୟ ହେଉଛନ୍ତି ଗୋଲକ। କୌଣସି ବି ଦଳରେ କର୍ମୀଙ୍କ ସମର୍ଥନ ସବୁଠାରୁ ବଡ଼ ପୁଞ୍ଜି। ସେ ପୁଞ୍ଜି ଏକଜୁଟ କରି ରଖିବାର ଦକ୍ଷତା ଗୋଲକ ବହୁବାର ଦେଖାଇଛନ୍ତି ମୁଖିଆ। 2024ରେ ତାଙ୍କର ଏମିତି କିଛି ରଣନୀତି ଦଳକୁ ସଫଳତା ଦେଇଛି। ସାଧାରଣରେ ଯେତିକି ଚର୍ଚ୍ଚା, ତାଠାରୁ ବେଶୀ ଚର୍ଚ୍ଚା ଚାଲିଛି ଦଳୀୟ କର୍ମୀ ମହଲରେ ଯେ ଏଥର କେନ୍ଦ୍ରୀୟ କମିଟି ଗୋଲକଙ୍କୁ ହିଁ ବାଛିବେ। ତେବେ ଗୋଲକଙ୍କ ପରି ଏବେ ଏବେ ରାଜ୍ୟ ସଭାପତି ରେସ୍ରେ ଯୋଡ଼ି ହୋଇଛି ଆଉ ଦୁଇଟି ନାଁ। ଜଣଙ୍କ ନାଁ ବିଶ୍ୱେଶ୍ୱର ଟୁଡୁ ଏବଂ ଅନ୍ୟ ଜଣେ ଯତୀନ ମହାନ୍ତି। କିନ୍ତୁ ଯତୀନଙ୍କ ନାଁକୁ ନେଇ କେନ୍ଦ୍ରୀୟ କମିଟି ବେଶୀ ଖୁସ୍ ନାହିଁ। ସେମିତି ବିଶ୍ୱେଶ୍ୱର ଟୁଡୁ ମଧ୍ୟ ମୋଦି ସରକାରଙ୍କ ଦ୍ୱିତୀୟ ପାଳିରେ ମନ୍ତ୍ରୀ ହୋଇଥିଲେ ମଧ୍ୟ ତାଙ୍କୁ 24 ଲଢ଼େଇରେ ଦଳ ଟିକଟ ଦେଇନଥିଲା। ରାଜ୍ୟରେ ବିଜେପି ଆଦିବାସୀ କାର୍ଡ ଖେଳିସାରିଛି। ଆଗକୁ ପଞ୍ଚାୟତ ନିର୍ବାଚନ ଅଛି ସତ, କିନ୍ତୁ ସେଥିରେ ଆଦିବାସୀ କାର୍ଡର ମୂଲ୍ୟ ବେଶୀ ମିଳିବନି, ତାହା ଦଳ ଭଲ କରି ଜାଣିଛି। ଏମିତି ବି ବିଶ୍ୱେଶ୍ୱର ଜଣେ ରାଗି ନେତା। ତାଙ୍କ ରୋକଠୋକ କଥାକୁ ନେଇ ଦଳୀୟ କର୍ମୀ ବି ଖପ୍ପା ହେବାର ନଜର ପୂର୍ବରୁ ସମସ୍ତେ ଦେଖିଛନ୍ତି। ତେଣୁ ବିଶ୍ୱେଶ୍ୱରଙ୍କୁ କେନ୍ଦ୍ରୀୟ କମିଟି ଆଦୌ ପସନ୍ଦ କରିନପାରେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।